ଅବହେଳିତ ଅବସ୍ଥାରେ ଭଦ୍ରକ ଜିଲ୍ଲାର ସର୍ବପୁରାତନ ସ୍କୁଲ ଚାନ୍ଦବାଲିର ଦାଖା ଉଚ୍ଚ ବିଦ୍ୟାଳୟ। 1946ରୁ ଆରମ୍ଭ ହୋଇଥିବା ଏହି ସ୍କୁଲ ବର୍ଷ ବର୍ଷ ଧରି ମ୍ୟାଟ୍ରିକ୍ ପରୀକ୍ଷାରେ ବେଶ୍ ଭଲ ପ୍ରଦର୍ଶନ କରିଆସିଥିଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଛାତରୁ ଅତଡ଼ା ଖସି 2 ଜଣ ଛାତ୍ର ଆହତ ହୋଇଥିଲେ।
ସ୍କୁଲରେ ଶୌଚାଳୟ ନଥିବା ବେଳେ ପିଇବା ପାଣିର ସମସ୍ୟା ଲାଗି ରହିଛି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅଛନ୍ତି 10 ଜଣ। ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି କମି ଏବେ 400ରେ ପହଞ୍ଚିଛି। ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ 12ଟି କ୍ଲାସରୁମ୍ର ଆବଶ୍ୟକତା ଥିବାବେଳେ 8ଟି କ୍ଲାସରୁମ୍ ରହିଛି। ଏଭଳି ସ୍ଥିତିରେ ସ୍କୁଲରେ ଯୁକ୍ତ 2 ଖୋଲିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି। କିନ୍ତୁ ଏତେ କମ୍ ଭିତ୍ତିଭୂମିରେ ସ୍କୁଲରେ ଯୁକ୍ତ 2 କେମିତି ଖୋଲିବ ତାହା ବଡ଼ ପ୍ରଶ୍ନବାଚୀ।
ସମସ୍ୟା ହେଉଛି ଯେ ଆମର IT ଆମେ ଭୋକେସନାଲ ସବଜେକ୍ଟ ନେଇଛୁ, କିନ୍ତୁ ଭୋକେସନାଲ ସବଜେକ୍ଟ ପାଇଁ ଲ୍ୟାବ୍ ନାହିଁ ଏବଂ ଯେଉଁ ଆମର କମ୍ପ୍ୟୁଟର ମଧ୍ୟ ସ୍କୁଲ ପାଇଁ ଲାଗିଥିଲା, ସେଗୁଡ଼ାକ 4 ମାସ ହେଲା କି 6 ମାସ ହେଲା ଖରାପ ପଡ଼ିଛି। ଆମେ ପ୍ରାକ୍ଟିକାଲରେ କିଛି ଆମର ନଲେଜ ନାହିଁ। ଆଉ ଆମର ବିଦ୍ୟାଳୟରେ ସମସ୍ତ ଜିନିଷ ଖେଳ ପାଇଁ ଜିନିଷ ଥିଲେ ମଧ୍ୟ ଆମର ପିଟି ସାର୍ ନଥିବାରୁ ଆମକୁ ଖେଳ ଦିଆଯାଉନି। ବିଭିନ୍ନ ପ୍ରତିଯୋଗିତାରେ ଆମେ ଭାଗ ନେଇପାରୁନୁ।
ଏତେ ଅବ୍ୟବସ୍ଥା ଭିତରେ ଚାଲିଛି। ସେଠି ସ୍ୱତନ୍ତ୍ର ଭାବରେ ଟଏଲେଟ ନାହିଁ, ଶ୍ରେଣୀ ଗୃହ ନାହିଁ ଏବଂ କମ୍ପ୍ୟୁଟର ସେକ୍ସନ ନାହିଁ, ଶିକ୍ଷକ ନାହାନ୍ତି, 400ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛନ୍ତି ଏବଂ ସର୍ବମୋଟ ଉପରେ କହିବାକୁ ଗଲେ ସେ ସ୍କୁଲର ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି।
ମେଟ୍ରିକ ପରୀକ୍ଷା ଚାଲୁଥିଲା ସମୟରେ ଛାତରୁ ଅତଡ଼ା ଖସିଥିଲା। ସେ ସମ୍ପର୍କରେ ଡିଓ ସାର୍ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ପ୍ରପୋଜାଲ ମଧ୍ୟ ଡେଭଲପ୍ କରାହେଇଛି ଯେ ସେଠି ଆଗାମୀ ଦିନରେ ଗୃହ ନିର୍ମାଣ କରାଯିବ, ଟଏଲେଟ୍ ବି ପଞ୍ଚାୟତରାଜ ତିଆରି କରିବ। ତେଣୁ ଆମେ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ।